ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। 24 ଘଣ୍ଟାରେ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ କରାଯିବ। 80% ବିଦ୍ୟୁତ୍ ଯୋଗାଣକୁ 24 ଘଣ୍ଟାରେ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରାଯାଇଛି। ସାମୁଦ୍ରିକ ଝଡ଼ ୟସ୍ରେ ଯେତିକି ଆକଳନ କରାଯାଉଥିଲା ତାଠୁ କମ୍ କ୍ଷୟକ୍ଷତି ହୋଇଛି। ଏସ୍ଆରସି କହିଛନ୍ତି, ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜରେ ମୟୂରଭଞ୍ଜ ବର୍ଷା କରାଇଥିଲା। ବାରିପଦାରେ 80ରୁ 100 ବେଗରେ ପବନ ବୋହିଥିଲା। ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଏବେ ଝାଡ଼ଖଣ୍ଡ ମୁହାଁ ହୋଇଯାଇଛି। ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଏବଂ ୟସ୍ ପାଇଁ ଏଯାଏଁ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। କୋଭିଡକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ରେଷ୍ଟୋରେସନ କାମ ଚାଲିଛି। ବାତ୍ୟା ପରେ ଏବେ ପୁନରୁଦ୍ଧାର, କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର, କେନ୍ଦୁଝରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆରସି କହିଛନ୍ତି।
6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି, ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ କାମ ଦ୍ରୁତଗତିରେ ଚାଲିଛି।
ବାଲେଶ୍ୱରରେ ବାତ୍ୟା ରଚିଗଲା ତାଣ୍ଡବ। ବାହାନଗାରେ ହିଟ୍ କଲା ସାଇକ୍ଲୋନ୍। ଆଉ ସ୍ଥଳଭାଗ ଛୁଇଁବା ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ ରଚିଦେଲା ପ୍ରଳୟ। ଅଶାନ୍ତ ହେବା ସହ କୂଳ ଲଙ୍ଘିଥିଲା ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଅନେକ ଗାଁ ହୋଇଥିଲା ଜଳମଗ୍ନ। ବଣଜୋକ, ଚାରିଗୋଛିଆ, ନାଉପାଳ, ଗାଦି ଆଜି ଅଞ୍ଚଳ ଗାଁରେ ଲହଡ଼ି ମାରିଥିଲା ଲୁଣା ପାଣି ଏବଂ ପରିସ୍ଥିତି ଏଭଳି ହୋଇଥିଲା ଯେ ହୋଟେଲ ଡେଇଁ ସମୁଦ୍ର ଲହରୀ ପାଚେରୀ ଭିତରେ ଡେଇଁ ହୋଟେଲ ଭିତରେ ପଶିଥିଲା। ଆଭ୍ୟନ୍ତରୀଣ ବାଲେଶ୍ୱରକୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଥିଲା ବାତ୍ୟାର ପ୍ରକୋପ। ସକାଳ 9ଟା ବେଳକୁ ୟଶ ଦେଖାଇଥିଲା ତାର ଶକ୍ତି। ଶତାଧିକ ଗଛ ଉପୁଡ଼େଇ ପକାଇଥିଲା। ହଜାର ହଜାର ଲୋକଙ୍କ ଘରେ ପାଣି ପଶିଥିଲା। ବାହାନଗା, ରେମୁଣା, ସଦର, ବାଲିଆପାଳ, ଭୋଗରାଇ ଏବଂ ଅନେକ ଅଞ୍ଚଳରେ ଲୋକଙ୍କ ଘରେ ଏବେ ପାଣି ପଶିଯାଇଛି। ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ। ତାର ଛିଡ଼ିଯିବାରୁ ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ କର୍ମଚାରୀ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ଯେଉଁ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ଲୋକେ ଥିଲେ ଏବଂ ଯେତେ କ୍ଷୟକ୍ଷତି ହୋଇଛି ଯଦି ଦେଖିବା, କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଜଳମଗ୍ନ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କିଭଳି ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ ଯେ ଯେଉଁମାନେ ଜଳମଗ୍ନରେ ଅଛନ୍ତି ସେମାନଙ୍କ ପାଇଁ 7 ଦିନ ପାଇଁ ମଧ୍ୟ ରିଲିଫ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ବଡ କଥା ହେଉଛି, ଯଦି ଆପଣ ଦେଖିବେ ତାହେଲେ ଯେଉଁମାନେ ଜଳମଗ୍ନ ଥିଲେ, ଯେହେତୁ କାଲି ଗତ ରାତିରେ ଜୁଆର କମିବା ପରେ, ଯୋଉ ପୂର୍ଣ୍ଣମୀ ଜୁଆର ଥିଲା ସେ କମିବା ପରେ ସେ ଯୋଉ ଦେଖିବା ଅନେକ ଜାଗାରେ ପାଣି ଖାଲି ଯାଇଛି ଏବଂ ଲୋକେ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିଛନ୍ତି। ତେବେ ବାତ୍ୟାରେ ମଧ୍ୟ ଦେଖିବା ଯଦି ପବନ ଯଦି ବା ଜୋରରେ ହେଇଥିଲା, କିନ୍ତୁ ଅନେକ ଜାଗାରେ ଗଛ ମଧ୍ୟ ଗଡି ଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଯୋଉ ବାହାନଗା ଅଞ୍ଚଳରେ ଦେଖୁଛୁ ସବୁଠୁ ଅଧିକ କ୍ଷତି ହେଇଛି, କାରଣ ବାହାନଗାର ଯୋଉ ବରଜ ଦେଉଳି ଅଛି ସେଇ ସ୍ଥାନ ହଉଛି ସାଇକ୍ଲୋନର ଲ୍ୟାଣ୍ଡିଂ ପଏଣ୍ଟ ବୋଲି ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ଖବର ମିଳିଛି। ଏବଂ ସେ ସ୍ଥାନ ଯଦି ଦେଖିବା ତାହେଲେ ସେଇ ଅଞ୍ଚଳରେ ଟିକେ ବ୍ୟାପକ କ୍ଷତି ହେଇଛି, ବଡ ବଡ ଗଛ ଭାଙ୍ଗି ଯାଇଛି ଏବଂ ଇଲେକ୍ଟ୍ରିସିଟି ଯଦି ଦେଖିବା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଇଲେକ୍ଟ୍ରିସିଟି ବ୍ୟବସ୍ଥା, କାରଣ ଅନେକ ଜାଗାରେ ଖୁଣ୍ଟି ଭାଙ୍ଗି ଯାଇଛି, ତାର ଛିଡି ଯାଇଛି ଏବଂ ବିଦ୍ୟୁତ ସରବରାହ କହିବାକୁ ଗଲେ ବର୍ତ୍ତମାନ 2-4 ଦିନ ଲାଗିବ ନିଶ୍ଚିତ ଭାବରେ ଏସବୁ ଠିକ କରିବା ପାଇଁ, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ 7 ଦିନ ସମୟ ଲାଗିବ ଯେ ଇଲେକ୍ଟ୍ରିସିଟି ଯୋଉ ଠିକ କରିବା ପାଇଁ। ତେଣୁ କହିପାରିବା ଆମେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାହା ଜଣାପଡୁଛି ବାହାନଗା ଅଞ୍ଚଳ ହେଇଛି। କିନ୍ତୁ ତେବେ ପୁନରୁଦ୍ଧାର ଏବଂ ଜୋରସୋରରେ ଚାଲିଲାଣି। ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ, ଏନଡିଆରଏଫ ପକ୍ଷରୁ ସେ ଯୋଉ ଗଛ ଗୁଡିକ କାଟି ସଫା କରାଗଲାଣି ଏବଂ ତା ସହିତ ଯୋଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ କାମ ଆରମ୍ଭ କରିବ। ଗଛ ଗୁଡିକ ଯେତେ ଜଲ୍ଦି କାଟି ସଫା କରାଯିବ ତାପରେ କାମ ମଧ୍ୟ ଆରମ୍ଭ କରିବ ଏବଂ ମନ୍ତ୍ରୀ ମଧ୍ୟ ନିଜେ ଆଜି ବାହାନଗା ଅଞ୍ଚଳରେ ଆସିବେ ଏବଂ ବିଭିନ୍ନ ସ୍ଥାନ ବୁଲି ଦେଖିବେ କିଭଳି ଭାବରେ ଏ ରେଷ୍ଟ୍ରିକ୍ସନ ଚାଲିଛି। ଜିଲ୍ଲାପାଳ ମଧ୍ୟ ଅଞ୍ଚଳ ପରିଦର୍ଶନ କରିବେ। ତେଣୁ ସମସ୍ତେ ନଜର ରଖିଛନ୍ତି ଯେତେ ଶୀଘ୍ର ପୁନରୁଦ୍ଧାର ହେବ ଏବଂ ତା ସହିତ ଯୋଉ ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ। ସ୍ୱାତୀ,
ଏ ଭିତରେ ସତ୍ୟଜିତ, ସ୍ଥାନାନ୍ତରିତ ହୋଇଥିବା ଲୋକମାନେ ନିଜ ନିଜ ଘରକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟା ସ୍ଥଳରେ ଯୋଉମାନେ ରହିଥିଲେ, 1.5 ଲକ୍ଷରୁ ଅଧିକ ଲୋକ ରହିଥିଲେ, ସେମାନେ ସମସ୍ତେ କାଲି ରାତିରେ ପ୍ରାୟ ଯେହେତୁ ବର୍ଷା ସନ୍ଧ୍ୟା ପାଖରୁ ବନ୍ଦ ହେଇଯାଇଥିଲା ସମ୍ପୂର୍ଣ୍ଣ, ତେଣୁ ରାତିରେ ଲୋକେ ଫେରି ଯାଇଥିଲେ ଘରକୁ। କିନ୍ତୁ ଯୋଉମାନଙ୍କ ଘର ଭାଙ୍ଗି ଯାଇଛି ବା ତାଙ୍କ ଘର ଆଗରେ ପାଣି ହେଇଯାଇଥିଲା ବା ବୁଡି ଯାଇଥିଲା, ଏସବୁ ଲୋକମାନେ ଯାଇପାରିନଥିଲେ ଘରକୁ ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଏବଂ ଯୋଉ ସ୍ଥାନୀୟ ନୋଡାଲ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ଜଣାଇଥିଲେ ଯେ ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ସ୍ୱାଭାବିକ ପରିସ୍ଥିତି ନ ଫେରିବ, ଘର ଗୁଡିକ ରିପେୟାରିଂ ହେବ ନାହିଁ, ସେତେ ପର୍ଯ୍ୟନ୍ତ ସେମାନେ ରହିପାରିବେ ବାତ୍ୟା ଆଶ୍ରୟସ୍ଥଳରେ। ସେଥିପାଇଁ ସେମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବ। ତେଣୁ ଯୋଉମାନଙ୍କ ଘରେ ପାଣି ପଶି ଯାଇଥିଲା ସାଧାରଣତଃ ଦେଖିବାକୁ ମିଳିଛି, ସେମାନେ ରାତିରେ ଥିଲେ, କିନ୍ତୁ ଆଜି ସକାଳେ ପ୍ରାୟ ସବୁ ବାତ୍ୟା ଆଶ୍ରୟସ୍ଥଳରୁ ଲୋକ ଧୀରେ ଧୀରେ ଫେରିଲେଣି ନିଜ ଘରକୁ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ରେଷ୍ଟୋରେସନ ପ୍ରକ୍ରିୟା ଜୋରସୋରରେ ଚାଲିଛି। କିଛି ଦିନ ତ ନିଶ୍ଚିତ ଲାଗିବ, କାରଣ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି, ସେସବୁକୁ ସୁଧାରିବା ପାଇଁ ସମୟ ଲାଗିବ। କିନ୍ତୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ସମସ୍ତେ ଲାଗିଛନ୍ତି ଜୋରଦାର ସବୁକିଛି ସୁଧାରିବା ପାଇଁ। ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଛି ବାଲେଶ୍ୱରରେ। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଗଛ ଉପୁଡ଼ି ପଡ଼ିବା ଯୋଗୁଁ। ତେବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଲୋକଙ୍କ ପାଖରେ ଅଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ 24 ଘଣ୍ଟା ଭିତରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସରବରାହକୁ ସଜାଡ଼ିବାକୁ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାତ୍ୟା ଯୋଗୁଁ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ମାଡ଼ିଯିବାରୁ ଅନେକ ଗାଁ ଜଳମଗ୍ନ। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆସନ୍ତା 7 ଦିନ ଭିତରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ। ରାସ୍ତା ଉପରେ ପଡ଼ିଥିବା ଗଛ କାଟି ସଫା କରାଯାଉଛି। 24 ଘଣ୍ଟାରେ ରାସ୍ତା ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବାତ୍ୟାର ପବନ କମିଛି। ବର୍ଷା ପବନର ବେଗ ସମ୍ପୂର୍ଣ୍ଣ କମିବା ସହ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବି ଖସିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବହୁ କଚ୍ଚା ଘର ଧସି ହୋଇଯାଇଛି। ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟି ସଫା କରୁଛନ୍ତି ରାସ୍ତାକୁ। ବୋରଡ଼ା ଅଞ୍ଚଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି କାନ୍ଥ ପଡ଼ି। ବାତ୍ୟା ଯୋଗୁଁ ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା, ଯାହାପରେ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ସ୍ୱରୂପ ପ୍ରଶାସନ ପକ୍ଷରୁ 1 ଲକ୍ଷ ଲୋକଙ୍କୁ ପୂର୍ବରୁ ହିଁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଥିପାଇଁ କି ଲୋକଙ୍କର ଜୀବନହାନି ହୋଇନାହିଁ ମୟୂରଭଞ୍ଜରେ। ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ଯେଉଁଭଳି ମାତ୍ରାରେ କ୍ଷୟକ୍ଷତି ହୋଇଛି, କିଭଳି ସୁଧରା ଯାଉଛି ବର୍ତ୍ତମାନ ସ୍ଥିତି ସେଠାରେ? ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ର କ'ଣ କହିବା କଥା, କେତେ ଦିନ ଲାଗିବ ସୁଧୁରିବା ପାଇଁ ସବୁକିଛି?
ଦେଖନ୍ତୁ ସାଥୀ, ଯୋଉଭଳି ଭାବରେ ୟଶର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କହିଥିବା ଯୋଉ 13ଟି ବ୍ଲକକୁ ବିପଦ ସଂକୁଳ ଭାବେ ଥିଲା, 13ଟି ବ୍ଲକରେ ବିଭିନ୍ନ ପ୍ରଭାବ ପଡିବ ବୋଲି, ଯାହାକି ଗଛ କହିପାରିବା ଗଛ ଏବଂ ଘର ଭାଙ୍ଗିଥିଲା ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଥିଲା।
ଯାହାକି ସୂଚନା ରହିଛି 400ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲା ବିଭିନ୍ନ ବ୍ଲକରେ, କହିପାରିବା 13ଟି ବ୍ଲକରେ ପାଖାପାଖି ଯାହା ସୂଚନା ରହିଛି। ଅନ୍ୟପଟେ କହିପାରିବା ଯାହାକି ଘର ମଧ୍ୟ କିଛି ଅଞ୍ଚଳରେ ଭାଙ୍ଗିଛି, ଯୋଉ 4ଟି 5ଟି ବ୍ଲକରେ ଘର ଭାଙ୍ଗିଛି। ଆଉ ଜଣେ ବୃଦ୍ଧା ମୋରଡା ଅଞ୍ଚଳରେ ମଧ୍ୟ କାନ୍ଥ ପଡି ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ କହିପାରିବା ଯୋଉ ଲକ୍ଷ୍ୟ ରଖାଯାଇଥିଲା ଯୋଉ ଭାବରେ ବନ୍ୟା ଆସିବ, କାରଣ ବୁଢାବଳଙ୍ଗରେ ବନ୍ୟା ଆସିବ, କାରଣ କୁସୁମ ବ୍ଲକ, ମୟୂରଭଞ୍ଜ ଜିଲ୍ଲାର କୁସୁମ ବ୍ଲକ, ବାରିପଦା ବ୍ଲକରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ବୁଢାବଳଙ୍ଗ ନଦୀରେ ବର୍ଷା ଜଳ ଆସିଥିଲା ଏବଂ ବନ୍ୟା ଆସିବ ବୋଲି ଆଶଙ୍କା କରାଯାଉଥିଲା। ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା। ସେଠିକାର ଯୋଉ ଲୋକମାନେ ରହିଥିଲେ ବୁଢାବଳଙ୍ଗ ନଦୀ କୂଳରେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଥିଲା, ବୁଢାବଳଙ୍ଗ ନଦୀର ଯୋଉ ସ୍ରୋତ ରହିଥିଲା ଧୀରେ ଧୀରେ କମିବାକୁ ଲାଗିଛି। ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ବର୍ଷା ଏଇ ପବନ କଥା ଯଦି ଆଲୋଚନା କରିବା, ବର୍ଷା ପବନ କୌଣସି ଅଞ୍ଚଳରେ ଏତେ ନାହିଁ। କିନ୍ତୁ ଅନ୍ୟପଟେ କହିପାରିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଯୋଉ 424ଟି ଯୋଉ ଆଶ୍ରୟସ୍ଥଳୀ ଥିଲା, ବାତ୍ୟା ଆଶ୍ରୟସ୍ଥଳୀ, ଯୋଉ ଲୋକମାନଙ୍କୁ ନିଆଯାଇଥିଲା, କିଛି କିଛି ଲୋକମାନେ ଘରକୁ ଫେରି ଯାଇଛନ୍ତି। ଯୋଉ ଅଞ୍ଚଳରେ ପାଣି କାଦୁଅ ରହିଛି ଏବଂ କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଏବେ ବି ବାତ୍ୟା ଆଶ୍ରୟସ୍ଥଳ ଅଛନ୍ତି। ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। ଅନ୍ୟପଟେ ଯଦି ଆଲୋଚନା କରିବା, ମୁଖ୍ୟତଃ ଜିଲ୍ଲା ପ୍ରଶାସନ ଯୋଉ ପ୍ରଶାସନିକ ଅଧିକାରୀ ମାନେ ନିଶ୍ଚୟ ରୂପେ ଭୟଭୀତ ହେଇକି ଥିଲେ, କାରଣ ଯଦି ବନ୍ୟା ଆସେ ନିଶ୍ଚୟ ରୂପେ ଜରାଳି ସରାଳି ଯୋଉ ରହିଛି ଶାଖା ନଦୀ, ତା ମଧ୍ୟ ଆସି ବାରିପଦାରେ ପ୍ରବେଶ କରିବ। କିନ୍ତୁ କୌଣସି ଭାବରେ ବନ୍ୟା ଆସିବାର ଆଶଙ୍କା ନାହିଁ ଏବଂ ବାରିପଦାବାସୀ ସମ୍ପୂର୍ଣ୍ଣ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଯୋଉ ଭୟଭୀତ ହେଇକି ଥିଲେ ତା ମଧ୍ୟ ଆଶଙ୍କା ଥିଲା, ତା ମଧ୍ୟ ହେବାର ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସମୟ ତତ୍ପର ହେଇକି ଅଛି। କହିପାରିବା ଗୋଟେ ବଡ ବିପଦରୁ ଟଳି ଯାଇଛି ମୟୂରଭଞ୍ଜବାସୀ।
ବଡ଼ ବିପଦରୁ ମୟୂରଭଞ୍ଜ ଟଳି ଯାଇଛି ଏବଂ ପୁରା ରାଜ୍ୟ ଟଳି ଯାଇଛି। ଯଦିଓ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି, କିନ୍ତୁ ଯେତେ ବଡ଼ ଧରଣର ବିପଦ ଆଶଙ୍କା କରାଯାଉଥିଲା ସେତେଟା ବିପଦ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାତ୍ୟା ଅଞ୍ଚଳରେ ଜାରି ରହିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଚାଲିଛି। ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ରାସ୍ତା ଓ ଘର ଉପରେ ପଡ଼ିଥିବା ବଡ଼ ବଡ଼ ଗଛ କାଟି ସଫା କରାଯାଇଥିଲା। ବର୍ଷା ପବନକୁ ଖାତିର ନ କରି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସରକାରଙ୍କ ସଫଳ ବାତ୍ୟା ମୁକାବିଲାର ଅସଲ ଅସ୍ତ୍ର ସାଜିଛନ୍ତି ଏମାନେ। ବାତ୍ୟା ପୂର୍ବରୁ ଓ ବାତ୍ୟା ପରେ ଲୋକଙ୍କ ପାଖେ ପାଖେ ରହିଛନ୍ତି। ଉଦ୍ଧାର, ସ୍ଥାନାନ୍ତରଣ ଠାରୁ ପୁନରୁଦ୍ଧାର, ଭିତ୍ତିଭୂମି ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଏବଂ ଓଏଫ୍ଡିସି ଟିମ୍।
52 ଏନ୍ଡିଆର୍ଏଫ୍ ଟିମ୍, 60ରୁ ଅଧିକ ଓଡ୍ରାଫ୍ ଟିମ୍, 206 ଅଗ୍ନିଶମ ଟିମ୍, 86 ଓଏଫ୍ଡିସି ଟିମ୍। ୟସ୍ ଯୁଦ୍ଧରେ ନିୟୋଜିତ ଅଛନ୍ତି ଏସବୁ ଯବାନ। ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପବନ ସାଙ୍ଗକୁ ପାଣି ଯେଉଁ କ୍ଷତ ଦେଇଛି, ତାର ଭରଣା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ବାତ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟ ସାରିବା ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି ଅବିଶ୍ରାନ୍ତ ହୋଇ ଲାଗିଛନ୍ତି ଏସବୁ ଯୋଦ୍ଧା।
5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହୋଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହୋଇଛନ୍ତି।
ଉପକୂଳକୁ ହିଟ୍ କରିଛି ଭେରି ସିଭିୟର ସାଇକ୍ଲୋନ୍। ଆକ୍ତାମାକ୍ତା ହୋଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବି ହୋଇଛି କ୍ଷୟକ୍ଷତି। ବାତ୍ୟାର ଢେର ଆଗରୁ ସାଜ ସରଞ୍ଜାମ ସହ ଉପକୂଳ ଜିଲ୍ଲାରେ ସଜାଗ ହୋଇଯାଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଯବାନ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ସ୍ଥାନାନ୍ତରଣ କାର୍ଯ୍ୟରେ ଲାଗିପଡ଼ିଥିଲେ ଏମାନେ। ବାତ୍ୟା ଭୟକୁ ବେଖାତିର କରି ସମୁଦ୍ର ଓ ନଦୀ କୂଳରେ ଥିବା ଲୋକମାନଙ୍କୁ ନେଇ ଆସିଥିଲେ ଉଚ୍ଚ ସ୍ଥାନକୁ। ସରକାର କରିଥିଲେ ରଣନୀତି, ହେଲେ ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ଏମାନେ ହିଁ ସାଜିଛନ୍ତି ଅସଲ ହିରୋ। ବାତ୍ୟା ପୂର୍ବରୁ ସଜାଗ ରହିଥିଲେ, ବାତ୍ୟା ପରେ ବି ରହିଛନ୍ତି ଆକ୍ଟିଭ। ଲୋକଙ୍କ ପାଖେ ପାଖେ ଥିଲେ, ଲୋକଙ୍କ ଧନଜୀବନ ସୁରକ୍ଷାର ସାଜିଥିଲେ କବଚ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି ଏହି ଉଦ୍ଧାରକାରୀ ଦଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ଇନ୍ଦୁପୁରରେ ଏକ ବିରାଟ ଗଛକୁ କାଟି ସଫା କରିବା ସହ ରାଜନଗର ତାଳଚୁଆରେ ରାସ୍ତା ସଫାରେ ଲାଗିଛନ୍ତି ଯବାନ। ରାସ୍ତା ଓ ଘର ଉପରେ ପଡ଼ିଥିବା ଗଛ କାଟିବା ସହ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତିରେ ବିଭାଗୀୟ କର୍ମଚାରୀଙ୍କୁ କରୁଛନ୍ତି ସହଯୋଗ। ବାଲେଶ୍ୱର ଜିଲ୍ଲାରେ ୟସ୍ ତାଣ୍ଡବ, ଲକ୍ଷାଧିକ ଲୋକ ପ୍ରଭାବିତ। ବାତ୍ୟା ପରବର୍ତ୍ତୀ ସ୍ଥିତି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ।
ବାହାନଗା ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା। ଏହି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାହାନଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ହୋଇଛି ପବନ। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ଚଣା କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ କାଟି ରାସ୍ତା ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଧାମରା ଅଞ୍ଚଳରେ ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗା ସହ 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜପା, ଏରସମା ଏବଂ ଜଗତସିଂହପୁର ଅଞ୍ଚଳର 10 ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପ୍ରବଳ ଝଡ଼ ବର୍ଷାରେ ସମୁଦ୍ର ଭିତରେ ଫସି ଯାଇଥିଲେ। ସୂଚନା ପାଇ ରାତି ଅନ୍ଧାରରେ ସମୁଦ୍ର ଭିତରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ। ପ୍ରବଳ ବର୍ଷା ଓ ପବନରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଦଗଡ଼ ହାଟଡିହି ରାସ୍ତାରୁ ଗଛ କାଟି ସଫା କରିଛନ୍ତି ODRAF team. Bureau report, News 18 Odia.
Yaas ପ୍ରଭାବରେ ଧାମରା ସମେତ ଭଦ୍ରକ ଜିଲ୍ଲାରେ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଡ଼ିଯାଇଛି ଛପର। ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଘରଦ୍ୱାର ଏବଂ ଲୋକେ ପାଣି ଘେରରେ ଅଛନ୍ତି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଯାଇଛି, ବିଦ୍ୟୁତ୍ ଖୁଣ୍ଟ ମାଟି ଛୁଇଁଛି। ଘର ଉପରେ ଗଛ ପଡ଼ିଥିବା ଯୋଗୁଁ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ହୋଇଯାଇଛି। ପ୍ରାୟ ଜିଲ୍ଲାର 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କ୍ଷୟକ୍ଷତିର ଆକଳନ ପରେ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ସ୍ପଷ୍ଟ ଜଣାପଡ଼ିବ। କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି ୟଶ୍। ଛିନଛତ୍ର ହୋଇଯାଇଛି ରାଜନଗର ଆଖପାଖ ଏରିଆ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚି ଦେଇଯାଇଛି ସାମୁଦ୍ରିକ ଝଡ଼। 100 କିଲୋମିଟର ବେଗରେ ପାଖାପାଖି ପବନ ବହିଥିଲା। ବଡ଼ ବଡ଼ ଗଛ ଧରାଶାୟୀ ହୋଇଥିଲା। ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ ସବୁ ଧରାଶାୟୀ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ରଚିଥିଲା ପ୍ରଳୟ। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିବା ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ସମୁଦ୍ରକୂଳିଆ ଗାଁ ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କିରୁଆପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର, ଜଳମଗ୍ନ ହୋଇଛି ଚାଷ ଜମି। ଖୋଳାଠୁ ନଳିତା ପାଟିଆ, କୃଷ୍ଣନଗରଠୁ କନକନଗର ସବୁଠି ପାଣିରେ ବୁଡ଼ିଛି ରାସ୍ତା। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ଏବେ ଆସନ୍ତୁ ଦେଖିବା କରୋନା ସମ୍ପର୍କିତ ଖବର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 1832 ଜଣ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ଟିକାକରଣକୁ ବ୍ୟାପକ କରାଯାଇଛି। ଜିଲ୍ଲାରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଗତକାଲି ସୁଦ୍ଧା ଜିଲ୍ଲାରେ 14,27,836 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଛି। ଯେଉଁମାନେ ଲକଡାଉନ ନିୟମକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର। କୈଳାସ, ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଘର ଘର ବୁଲି ଟେଷ୍ଟିଂ, ଟିକାକରଣକୁ ଜୋରଦାର କରାଯାଇଛି। ଲୋକମାନଙ୍କର କଣ କହିବା କଥା?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଗଞ୍ଜାମ ଜିଲ୍ଲା ଯେହେତୁ ସଂକ୍ରମଣ ବଢୁଛି, ଗୋଟିଏ ପଟେ ଟୀକାକରଣ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମଜବୁତ କରାଯାଇଛି। କିଭଳି ଭାବେ ଲୋକମାନେ ଚିକିତ୍ସା ସେବା ପାଇପାରିବେ ଏବଂ ଲୋକମାନଙ୍କର ଯଦି କୌଣସି ପ୍ରକାର କରୋନା ଲକ୍ଷଣ ରହିଛି, ସେମାନେ ଯେଉଁ ଲକ୍ଷଣ ଲୁଚାଉଛନ୍ତି ସେଇ ଲକ୍ଷଣକୁ ନ ଲୁଚାଇବା ପାଇଁ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ରହିଛି। ତେବେ ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକେ କେତେ ସଚେତନ ହେଲେଣି, କେତେ ନିୟମ ପାଳନ କରୁଛନ୍ତି?
ଦେଖନ୍ତୁ, ଦ୍ୱିତୀୟ ଲହରରେ ପ୍ରାୟ ଜନସଚେତନତା ଟିକେ ବୃଦ୍ଧି ପାଇଛି। ଯଦିଓ କାଁ ବା ଗାଁ ଗହଳି ଲୋକ ଟିକେ ମାନନ୍ତି ନାହିଁ, କିନ୍ତୁ ସମସ୍ତେ ମାସ୍କ ପରିଧାନ କରୁଛନ୍ତି।
ଏବଂ କୋଉଠି କୋଉଠି ଆପଣଙ୍କର ଯେଉଁ ଭଙ୍ଗ କରୁଛନ୍ତି ବା ଭୋଜିଭାତ କରିକିରି ଆପଣଙ୍କର କୋଭିଡ ଗାଇଡ଼ଲାଇନକୁ ଗଭର୍ଣ୍ଣମେଣ୍ଟର ମାନୁନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରିବା ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଆମେ ଆଉ ଟିକେ ଯଦି ସଚେତନ ରହିବା, ତାହେଲେ ସରକାର ଲକଡାଉନ ଏକ୍ସଟେନସନ୍ କରିବା ପାଇଁ ଚିନ୍ତା କରିବେ ଯେ ଏକ୍ସଟେନସନ୍ ନ କରିକିରି କେମିତି ଜନସାଧାରଣଙ୍କୁ ଆ ଭିତରେ ଆମେ କଣ୍ଟ୍ରୋଲ କରିପାରିବା।
ନିହାତି ଭାବେ ଅଧିକ ସଚେତନ ହେବାର ଆବଶ୍ୟକ। ଆପଣ କଣ କହିବେ ଆଜ୍ଞା, ଲକଡାଉନ ଯେହେତୁ ବୃଦ୍ଧି ପାଇଛି, ଗୋଟେ ପଟେ 7ରୁ 11 ସମୟସୀମା ରହିଛି, ଏଇଟା କେତେ ଦୂର ଠିକ ଏବଂ ଲୋକେ କେତେ ଏହାକୁ ପାଳନ କରୁଛନ୍ତି ସହରବାସୀ?
ଲୋକ ଏବେ ଟିକେ ସଚେତନତା ହେଇକିରି ଏଠି କିଛି କିଛି ଧୀରେ ଧୀରେ ପାଳନ କରୁଛନ୍ତି। ଆଉ
ନିହାତି ଭାବେ ଆଜ୍ଞା, କଣ କହିବେ ଆପଣ, ଯେହେତୁ ସହର ଯଦି କହିବା, ସହରରେ ବଜାର ଘାଟ ଠାରୁ ପୂର୍ବ ଅପେକ୍ଷା ଯୋଉ ପ୍ରକାର ଆମେ ଗହଳି ହଉଥିଲା, ଏବେ ବର୍ତ୍ତମାନ ସେଇ ଦେଖିବାକୁ
ନାଇଁ, ପୂର୍ବ ଅପେକ୍ଷା ଏବେ ବହୁତ ଲୋକ ସଚେତନ ହେଇଛନ୍ତି। ତଥାପି ଏ ଭୟଙ୍କର କରୋନା ସମୟରେ ଏ ସତ୍ତ୍ୱେ ମଧ୍ୟ ମାନେ ଇନଫେକ୍ସନ ବଢ଼ି ବଢ଼ି ଯାଉଛି। ଆଉ ଗୁଡ଼ାଏ ଜଣା ଅଜଣା ଗୁଡ଼ାଏ ଲୋକ ମଧ୍ୟ ପଳେଇ ଏ ଉଦ୍ୟମ ତ୍ୟାଗ କଲେଣି। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଏ ସମୟରେ ଡବଲ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଛଡ଼ା ଆମ ହାତରେ କିଛି କୌଣସି ଉପାୟ ନାହିଁ। ଭ୍ୟାକ୍ସିନେଟେଡ୍ ତ ଚାଲିଛି, that is ସରକାର ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା। ଆଉ ସରକାର ବହୁତ ସୁନ୍ଦର ଭାବରେ, ନବୀନ ସରକାର ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରୋଗ୍ରାମ ସଞ୍ଚାଳନ କରୁଛନ୍ତି। ଆମେ ଓଡ଼ିଶାରେ ବହୁତ ସେଫ୍ରେ ଅଛେ ନବୀନବାବୁଙ୍କର।
ନିହାତି ଭାବେ ସମସ୍ତେ ଏ ଯୋଉ କରୋନା କଟକଣା ନିୟମକୁ ପାଳନ କରିବା। ଆଜ୍ଞା, କଣ କହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ନୂଆ ନୂଆ କଟକଣା କରାଉଛି, ସେ ଲୋକ ନିୟମ ପାଳନ କଲେ ନିହାତି ଭାବେ ଆମେ ଆଶା ରଖି ସଂକ୍ରମଣ କମିବ।
ଜିଲ୍ଲା ପ୍ରଶାସନ ବିଷୟ କହିବାକୁ ଗଲେ ବହୁତ ସବୁ ସେ ପ୍ରିକସନ୍ ମେଜର ସବୁ ନେଉଛନ୍ତି। ଆଉ ଲୋକ ବି ଟିକେ ଆୱାରନେସ୍ ଆସିଲାନି, ଆଲର୍ଟନେସ୍ ହେଲେ। ଖାଲି ପଲ୍ଲୀଗ୍ରାମ ଯେଉଁ ଲୋକ ସବୁ ଆସୁଛନ୍ତି ଅମାନିଆ ମାନେ, ସେମାନେ ମାସ୍କ ପିନ୍ଧିଲେ କ'ଣ ନ ପିନ୍ଧିଲେ କ'ଣ, କିଏ ମାସ୍କ ପିନ୍ଧିବ ବୋଲେ ଅଧା ଛାଡ଼ିକି ଥିବ, ତେଣୁ ସେଥିପାଇଁ ଇନଫେକ୍ସନ ବେଶୀ ହେଉଛି, ବୁଝିଲେ?
ଇନଫେକ୍ସନ ବେଶୀ ହେଉଛି କିଛି ଅମାନିଆ ପାଇଁ, କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି।
ଆଉ ପ୍ରତି ଆମ ସହର
କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଓ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।